ରାଜଧାନୀରୁ ବ୍ୟବସାୟୀଙ୍କର ପୁଅକୁ ଅପହରଣ ଘଟଣାର ଖୋଲିଲା ଗୁମର। ଅପହରଣ ପଛରେ ସାଙ୍ଗ ସାଜିଥିଲା ମାଷ୍ଟର ମାଇଣ୍ଡ। ଘର ବାହାରକୁ ଡାକିଲା, କାରରେ ବସାଇ ଅପହରଣ କରି ନେଇଗଲା। ମାରାଥନ ପରେ ମାରାଥନ ପୋଲିସ ଖୋଜିଲା ଏବଂ ଅପହରଣ ପଛର କାରଣ ବି ପାଇଲା। ସେପଟେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି କମିଶନରେଟ୍ ପୋଲିସ। ତେବେ କିଏ ସେହି ଧୋକାବାଜ ସାଙ୍ଗ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବଇରୀ ସାଜିଲା ବନ୍ଧୁ, ଟଙ୍କା ପାଇଁ ଅପହରଣ, ବନ୍ଧୁତ୍ୱ ଭୁଲିଗଲା ବେଇମାନ ସାଙ୍ଗ। ଈଶାନ କିଡନାପିଂ ମାମଲାରେ ବଡ଼ ଖୁଲାସା, ଧରାପଡ଼ିଲା ମୁଖ୍ୟ କାର୍ପଟଦାର। ରାଜଧାନୀରେ କିଡନାପିଂ ଘଟଣା ଉପରୁ ହଟିଛି ପରଦା। ଈଶାନଙ୍କ ଜଣେ ବନ୍ଧୁ ଧନେଶ୍ୱର ପାତ୍ର ହିଁ ରଚିଥିଲା କିଡନାପିଂ ପ୍ଲଟ୍। ସାମାନ୍ୟ ଟଙ୍କା ପାଇଁ ବନ୍ଧୁ ଭୁଲିଗଲା ଦୀର୍ଘ ବର୍ଷର ବନ୍ଧୁତ୍ୱର ପରିଭାଷା। ଘର ବାହାରକୁ ଡାକି ଅଣ୍ଟାରେ ଛୁରୀ ଲଗାଇ କରିଥିଲା ଅପହରଣ। ମାମଲାରେ ଗିରଫ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଈଶାନକୁ କେଉଁଠୁ ଅପହରଣ କଲେ, କିଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, କିପରି ଅପହରଣ କଲେ, ସେ ସବୁର ଡେମୋ ଦେଖାଇଛନ୍ତି। ଲୋକଙ୍କ ଗହଳି ଥିବା ସ୍ଥାନରୁ ହିଁ ବ୍ୟବସାୟୀ ରାମରୂପ ଅଗ୍ରୱାଲଙ୍କ ପୁଅ ଈଶାନ ଅଗ୍ରୱାଲକୁ ଅପହରଣ କରିଥିଲେ ଦୁର୍ବୃତ୍ତ, ଯାହାକି ବନ୍ଧା ହେବା ପରେ ଦେଖାଇଛନ୍ତି ଅପହରଣର ତରିକା। ଆଉ ଏ ଅପହରଣ ପଛର ମାଷ୍ଟରମାଇଣ୍ଡ ଥିଲା ଈଶାନଙ୍କ ସାଙ୍ଗ ଧନେଶ୍ୱର ପାତ୍ର। ଧନେଶ୍ୱରର ଘର ନୟାଗଡ଼ରେ। 2016 ମସିହାରୁ ଈଶାନ ଓ ଧନେଶ୍ୱର ଥିଲେ ସାଙ୍ଗ। ହେଲେ କିଛି ଟଙ୍କା ପାଇଁ ସାଙ୍ଗ ବେକରେ ଛୁରୀ ଲଗାଇ 30 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିଲେ ଧନେଶ୍ୱର ଓ ସହଯୋଗୀ।
ଏଇ ଚାରି ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ସେ ବିଶ୍ୱାସଘାତକତା କରିଛନ୍ତି ଭିକ୍ଟିମ୍ ସହିତ। ସେ ତାଙ୍କ ସହିତ ସ୍କୁଲରେ ପଢ଼ୁଥିଲେ ଏବଂ ସିଏ ହିଁ ଭିକ୍ଟିମ୍ ବିଷୟରେ ସମସ୍ତ ତଥ୍ୟ ଅନ୍ୟମାନଙ୍କୁ ଦେଇଥିଲେ, ଯାହାଦ୍ୱାରା କି ୟାଙ୍କୁ ଅପହରଣ କରିବା ସହଜ ହୋଇଥିଲା। ଏବଂ ଯେହେତୁ ସେ ଜାଣିଥିଲେ ଭିକ୍ଟିମ୍କୁ, ସେ ଯେଉଁ କ୍ରିମିନାଲ, ସିଏ ଭିକ୍ଟିମ୍ ଠାରୁ ଦୂରରେ ରହୁଥିଲେ ଏବଂ ନିଜ ମୁହଁ ମଧ୍ୟ ସେ ସମ୍ପୂର୍ଣ୍ଣ ଘୋଡ଼େଇକି ଏଣ୍ଟାୟାର ପ୍ରକ୍ରିୟାରେ ସେ ରଖିଥିଲେ।
ଚାରି ଅଭିଯୁକ୍ତଙ୍କୁ ଜେରା କରିବାକୁ ଡିସିପି ଅଫିସରେ ଡେରା ପକାଇଛି ବ୍ରହ୍ମପୁର ପୋଲିସ। କାରଣ ବ୍ରହ୍ମପୁର ପୋଲିସ ପାଖରେ ମଧ୍ୟ ଏମାନଙ୍କ ନାଁରେ ଏକ ଅପହରଣ ଅଭିଯୋଗ ରହିଛି। କ୍ରାଇମ୍ ରିକ୍ରିଏସନ୍ ପରେ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ରିମାଣ୍ଡ ପାଇଁ ଆବେଦନ କରିଛି ପୋଲିସ। ସେପଟେ ଧନେଶ୍ୱର କହିଛି, ଈଶାନ ତାର ସାଙ୍ଗ, ହେଲେ ସେ ଜାଣିନଥିଲା ଯାହାକୁ ଅପହରଣ କରାଯାଇଛି ସେ ତାର ସାଙ୍ଗ ବୋଲି।
800 କିଲୋମିଟର ପାଖାପାଖି ବୁଲିଛନ୍ତି, ଛୋଟ ଛୋଟ ଟିମ୍ରେ ହେଇଛନ୍ତି, ଲୋକେସନ୍ ଚେଞ୍ଜ କରିଛନ୍ତି। ଭିକ୍ଟିମ୍କୁ ଗୋଟେ ଜାଗାରେ ରଖିଥିଲେ, ଭିକ୍ଟିମ୍ର ମୋବାଇଲ ଫୋନ୍କୁ ଗୋଟେ ଜାଗାରେ ରଖିଥିଲେ। ଭିକ୍ଟିମ୍କୁ ସ୍ପଟ୍ ଦେଖେଇ ସାରିଛୁ, ପଚାରି ସାରିଛୁ ଏବଂ କରୋବୋରେଟ୍ କରିକି, ସୋ that ଆମର ଇନଭେଷ୍ଟିଗେସନ୍ ଯେଉଁ ପ୍ରକ୍ରିୟା ଅଛି, ପ୍ରୋସେସ୍ ଅଛି, ଆମର ଡକୁମେଣ୍ଟେସନ୍ ଫୁଲ୍ ପ୍ରୁଫ୍ ହେଇପାରିବ।
କାହିଁକି ଅପହରଣ କରିଥିଲେ?
ମୁଁ ମାଷ୍ଟର ମାଇଣ୍ଡ ନୁହଁ, ମୁଁ ଜାଣିନି।
ସମ୍ପର୍କ ଥିଲା ଆପଣଙ୍କର? କଣ ସମ୍ପର୍କ ଥିଲା?
ମୁଁ ଜାଣିନଥିଲି ସେ ପିଲାଟାକୁ।
ଈଶାନ ତମ ସାଙ୍ଗ କି?
ଈଶାନ ମୋ ସାଙ୍ଗ, ବଟ୍ ମୁଁ ଜାଣିନଥିଲି ସିଏ ଆସୁଛି ବୋଲି ଏଠି।
30 ଲକ୍ଷ ଟଙ୍କା କାହିଁକି ମାଗିଥିଲେ?
ଆମେ ମାଗିନୁ କିଛି।
ତାହେଲେ କଣ ପାଇଁ ଅପହରଣ କରିଥିଲେ? ଗଞ୍ଜେଇ ବେପାର କରୁଥିଲେ କି?
ନାଇଁ, ଆମେ କେବେ କିଛି ସେଗୁଡ଼ା କରିନୁ।
ତାହେଲେ କାହିଁକି ଅପହରଣ କରିଥିଲେ? ଛୁରୀ ଦେଖେଇଥିଲେ ନା ବନ୍ଧୁକ ଦେଖେଇଥିଲେ?
ଆମେ କେବେ ଅପହରଣ କରିନୁ କି ଆମେ।
31 ତାରିଖରେ ଈଶାନକୁ ଝାରପଡ଼ା ଛକ ନିକଟରେ ଥିବା ଏକ ଓମ୍ଫେଡ୍ ଦୋକାନ ପାଖରୁ ଅପହରଣ କରିଥିଲେ ଚାରି ଦୁର୍ବୃତ୍ତ। ଅପହରଣ ପରେ ତାଙ୍କ ବାପାଙ୍କୁ ଫୋନ୍ କରି 30 ଲକ୍ଷ ଟଙ୍କା ମାଗିଥିଲେ। ଟଙ୍କା ନ ଦେଲେ ପୁଅର ଲାଶ ମିଳିବ ବୋଲି ଧମକ ଦେଇଥିଲେ। ପୋଲିସ ଚାରିଟି ଟିମ୍ ଗଠନ କରି 19 ଜଣ ଅଧିକାରୀଙ୍କ 36 ଘଣ୍ଟା ଅପରେସନ ପରେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।